ଅଗଷ୍ଟ 2 ତାରିଖ, ଭାରତୀୟ ସମୟ ସନ୍ଧ୍ୟା 8:15। ତାଇୱାନରେ ନାନ୍ସି ପେଲୋସି। ଆମେରିକାର କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି ମଙ୍ଗଳବାର ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 8:15ରେ ତାଇୱାନରେ ପହଞ୍ଚିଥିଲେ। ସମସ୍ତ ଚେତାବନୀ ଓ ଧମକକୁ ନ ଡରି ସେ ଆମେରିକାର ବାୟୁସେନା ବିମାନ C-40C ସ୍ପାର 19ରେ ରାଜଧାନୀ ତାଇପେଇରେ ପହଞ୍ଚିଥିଲେ। ଆଉ ବୁଧବାର ତାଇୱାନରୁ ଫେରି ମଧ୍ୟ ଆସିଛନ୍ତି। ଏସବୁ ଭିତରେ ପ୍ରଶ୍ନ ହେଉଛି, ବାସ୍ତବରେ ଜଣେ ରାଜନେତାଙ୍କ ଗସ୍ତରେ ଚୀନ କାହିଁକି ଏତେ ଚିନ୍ତାରେ ପଡ଼ିଲା ଯେ ଆମେରିକାକୁ ଚେତାବନୀ ଦେବାକୁ ପଛାଇଲା ନାହିଁ? ନାନ୍ସି ଓ ଚୀନ ମଧ୍ୟରେ ତିକ୍ତତା ଆଜିକାଲିର ନୁହେଁ, ବରଂ 30 ବର୍ଷ ତଳର।
ଚୀନ ସର୍ବଦା ତାଇୱାନ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଦାବି କରିଆସୁଛି। ଯେତେବେଳେ ବି ବିଦେଶୀ ଅଧିକାରୀମାନେ ତାଇୱାନ ଗସ୍ତ କରୁଛନ୍ତି, ଏହାକୁ ଚୀନ ବିରୋଧ କରିଆସିଛି। ଆଉ ଚୀନର ବିରୋଧ ସତ୍ତ୍ୱେ ଆମେରିକାର ବାଚସ୍ପତି ତାଇୱାନ ଗସ୍ତ କରି ସେଠାକାର ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
1989ରେ ଚୀନ ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ ହୋଇଥିଲା। ପ୍ରଦର୍ଶନକାରୀ ସ୍ୱର ଦବାଇବା ପାଇଁ ସରକାର ସେମାନଙ୍କ ଉପରକୁ ଗୁଳିଚାଳନା କରିବା ସହ ଟ୍ୟାଙ୍କ ଚଢ଼ାଇ ଦେଇଥିଲେ। ଏହାକୁ ତିଆନେନ୍ ଛକ ନରସଂହାର ନାମରେ ନାମିତ କରାଯାଇଥିଲା। 1991ରେ ନାନ୍ସି ଚୀନର ତିଆନେନ୍ରେ ପହଞ୍ଚିଥିଲେ ଏବଂ ମୃତ ପ୍ରଦର୍ଶନକାରୀଙ୍କ ସମର୍ଥନରେ ବ୍ୟାନର ଉଡ଼ାଇଥିଲେ। ଚୀନର ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଡ୍ରାମା ବୋଲି କହିଥିଲା। ଚୀନ ଅନେକ ଥର ପେଲୋସିଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ମଧ୍ୟ ଲଗାଇଥିଲା। କାହିଁକି ପେଲୋସିଙ୍କୁ ବିରୋଧ କରୁଛି ଚୀନ? ଚୀନରେ ମାନବାଧିକାରର ଉଲ୍ଲଂଘନ ବିରୋଧ କରିଆସୁଛନ୍ତି ପେଲୋସି। 2008 ବେଜିଂ ଅଲିମ୍ପିକ୍ସର ଉଦ୍ଘାଟନ ସମାରୋହକୁ ବର୍ଜନ କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ ସତ୍ତ୍ୱେ ବୁଶ ଯାଇଥିଲେ ବେଜିଂ। ଚୀନରେ ମୁସଲମାନଙ୍କ ଉପରେ ଅତ୍ୟାଚାରକୁ ନେଇ ଉଠାଇଥିଲେ ସ୍ୱର। ଏବେ ତାଇୱାନକୁ ସମର୍ଥନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନାନ୍ସି।
ଚୀନ କମ୍ୟୁନିଷ୍ଟ ସରକାରକୁ ନେଇ ନାନ୍ସିଙ୍କ ଆଭିମୁଖ୍ୟ ସର୍ବଦା ନକାରାତ୍ମକ ରହିଆସିଛି। ତିଆନାନମେନ୍ ଛକ ନରସଂହାର ପରେ ପେଲୋସି ଆମେରିକାରେ ଚୀନ ବିରୋଧରେ ନିନ୍ଦା ପ୍ରସ୍ତାବ ଆଗତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଏହି ନରସଂହାର ଘଟଣାକୁ 33 ବର୍ଷ ପୂର୍ତ୍ତି ହୋଇସାରିଛି।
ଏବେ ଆସନ୍ତୁ ନଜର ପକାଇବା ଚୀନ ତାଇୱାନ ମଧ୍ୟରେ ବିବାଦଟି କ'ଣ। ତାଇୱାନକୁ ନିଜର ବୋଲି ଦାବି କରୁଛି ଚୀନ। ତାଇୱାନ ଏହାକୁ ଗ୍ରହଣ କରୁନାହିଁ, ନିଜକୁ ସ୍ୱତନ୍ତ୍ର ବୋଲି ମାନୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦୁଇ ଦେଶ ମଧ୍ୟରେ ଲାଗିଛି ଉତ୍ତେଜନା। ତାଇୱାନରେ ନିଜର ସମ୍ବିଧାନ ଓ ସରକାର ରହିଛି। ଦକ୍ଷିଣ ପୂର୍ବ ଚୀନ ଉପକୂଳରୁ 100 ମାଇଲ ଦୂରରେ ଥିବା ଏହି ଦ୍ୱୀପ ହେଉଛି ତାଇୱାନ। ଚୀନ ତାଇୱାନ କେହି କାହାକୁ ମାନ୍ୟତା ଦେଇନାହାନ୍ତି। ବିଶ୍ୱର କେବଳ 13ଟି ଦେଶ ତାଇୱାନକୁ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେଇଛନ୍ତି। ନାନ୍ସିଙ୍କ ତାଇୱାନ ଗସ୍ତକୁ ନେଇ ଚିକି ଉଠିଥିବା ଚୀନ ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.